ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆକୁ। ବ୍ଲଡ୍ ରିଲେସନର ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ସେହି ପ୍ରଶ୍ନଗୁଡ଼ିକୁ ସମାଧାନ କରିବାର କେତୋଟି ନିୟମାବଳୀ। ଏହି ଅଧ୍ୟାୟରେ ଆମେ ସେହି ନିୟମାବଳୀକୁ ବ୍ୟବହାର କରି କେତୋଟି ପ୍ରଶ୍ନର ସମାଧାନ କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଦେଖିଥିଲେ ବ୍ଲଡ୍ ରିଲେସନ୍ ସମ୍ବନ୍ଧୀୟ କେତୋଟି ପ୍ରୋବ୍ଲେମର ସଲ୍ୟୁସନ୍ କରିବାର ନିୟମାବଳୀ। ପ୍ରଥମ ନିୟମଟି ଥିଲା, ପ୍ରଥମେ ଆମେ ଗୋଟେ ବ୍ୟକ୍ତିର ଲିଙ୍ଗ ନିର୍ଦ୍ଧାରଣ କରିବା ଏବଂ ତାପରେ ଯାଇ ତା ସହିତ ସମ୍ପର୍କ ସ୍ଥାପନା କରିବା। ଦ୍ୱିତୀୟ ନିୟମଟି ଥିଲା କିଛି ସିମ୍ବଲର ବ୍ୟବହାର। ଆମେ ମେଲ୍ ପାଇଁ ପ୍ଲସ୍ ଚିହ୍ନ ଏବଂ ଫିମେଲ୍ ପାଇଁ ମାଇନସ୍ ଚିହ୍ନ ବ୍ୟବହାର କରିପାରିବା। ଏବଂ ତୃତୀୟରେ ଫ୍ୟାମିଲି ଟ୍ରିରେ ସଜାଇଲା ବେଳେ ଜେନେରେସନ୍ ୱାଇଜ୍ ସମସ୍ତଙ୍କୁ ସଜାଇବା। ସ୍ପାଉସ୍, ଯାହା ଭିତରେ ବୋଥ୍ ହଜବ୍ୟାଣ୍ଡ ଏବଂ ୱାଇଫ୍ଙ୍କୁ ଆମେ ଇନକ୍ଲୁଡ଼ କରିପାରିବା, ତାଙ୍କୁ ଚିହ୍ନିବା ପାଇଁ ଗୋଟିଏ ଡବଲ ଗାର, ଯେଉଁମାନେ ସେମ୍ ଜେନେରେସନ୍ରେ ରହିବେ ତାଙ୍କ ପାଇଁ ସିଙ୍ଗଲ ଗାର, ଉପର ଜେନେରେସନ୍ ମାନଙ୍କ ପାଇଁ ଅପୱାର୍ଡ଼ ଆରୋ ଏବଂ ଲୋଅର ଜେନେରେସନ୍ ପାଇଁ ଡାଉନୱାର୍ଡ଼ ଆରୋର ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ପ୍ରକାରର କ୍ୱେଶ୍ଚନ୍ ଏଣ୍ଟ୍ରାନ୍ସ ମାନଙ୍କରେ ଆସେ। ବେସିକାଲି ଏହି ତିନି ଟାଇପ୍ର କ୍ୱେଶ୍ଚନ୍ ଆସେ। ପ୍ରଥମଟି ହେଲା ପଜଲ୍ସ, ଦ୍ୱିତୀୟଟି ହେଲା କୋଡେଡ଼ ଏବଂ ତୃତୀୟ ଟାଇପ୍ର କ୍ୱେଶ୍ଚନ୍ ହେଲା ଇଣ୍ଡିକେଟିଭ୍ ଟାଇପ୍ର କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ତିନୋଟି ଯାକ କ୍ୱେଶ୍ଚନ୍କୁ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ ଟାଇପ୍ କ୍ୱେଶ୍ଚନ୍ ହେଉଛି ପଜଲ୍ ଟାଇପ୍ କ୍ୱେଶ୍ଚନ୍। ତାର ଏକ ସିମ୍ପଲ୍ ଉଦାହରଣ ଆମେ ଦେଖିବା। କ୍ୱେଶ୍ଚନ୍ଟି ହେଉଛି, if X is the brother of the son of Y son, how is X related to Y? ପ୍ରଥମେ ଗୋଟେ ଫ୍ରେଜ୍ ଦେଖନ୍ତୁ, ସନ୍ ଅଫ୍ ୱାଇ ସନ୍ ମାନେ ୱାଇର ପୁଅର ପୁଅ। ପ୍ରଥମେ ୱାଇର ପୁଅ ମାନେ ଯିଏ ଥିବ ସିଏ ହେବ ପୁରୁଷ, ର ପୁଅ ମାନେ ସିଏ ବି ଧର ପୁରୁଷ। ୱାଇର ପୁଅ ତାକୁ ଆମେ ଏସ୍ ଧରି ନେବା ସନ୍, ତାପରେ ତାର ପୁଅ ମାନେ ତାର ଗ୍ରାଣ୍ଡ ସନ୍, ବର୍ତ୍ତମାନ ଏଠି ଜି ଧରିବା। Brother of son of Y son, ୱାଇର ପୁଅର ପୁଅ ତାର ନାତି ର ଭାଇ ହେଉଛି କିଏ? ଏକ୍ସ। ବ୍ରଦର ମାନେ ଏକ୍ସ ପୁରୁଷ। ତାହେଲେ କ'ଣ ପଚାରିଛି? How is X related to Y? X ୱାଇର କ'ଣ ହେବ? ଏକ୍ସ ରିଲେଟେଡ୍ ମାନେ ଏକ୍ସର ୱାଇ ସହିତ ସମ୍ପର୍କ କ'ଣ? ପୁଅର ପୁଅ ନାତି, ନାତିର ଭାଇ ପୁଣି ଥରେ ନାତି ହେବ, ତ ଏକ୍ସ ୱାଇର କ'ଣ ହେବ? ଗ୍ରାଣ୍ଡସନ୍। ଆନ୍ସର୍ ହେବ ଗ୍ରାଣ୍ଡସନ୍। ବର୍ତ୍ତମାନ ଆମେ ଆସିବା ଦ୍ୱିତୀୟ କ୍ୱେଶ୍ଚନ୍ ଆଡ଼କୁ। କ୍ୱେଶ୍ଚନ୍ଟି ଅଛି, D is the mother in law of M, who is the sister in law of A. P is the father of Q, the only brother of A. How is D related to A? ବର୍ତ୍ତମାନ ଆମେ ଏଠି ଦୁଇ ପ୍ରକାର ଜିନିଷ ଦେଖିବା। ପ୍ରଥମେ ହେଉଛି D is the mother in law of M, who is, ହୁଟା ଏଠି ତାହେଲେ କାହାକୁ କୁହାଯାଇଛି ନା ଏମ୍କୁ କୁହାଯାଇଛି। M is the sister in law of A. ଦ୍ୱିତୀୟ ସେଣ୍ଟେନ୍ସରେ ଅଛି P is the father of Q, the only brother of A. Comma ଅଛି, ତାହେଲେ ଦ ଓନ୍ଲି ବ୍ରଦର କିଏ? ଏଇଟା ହେଉଛି କ୍ୟୁ। ଏଇଗୁଡ଼ାକୁ ଆପଣ ପ୍ରଥମେ ଯଦି ଇଣ୍ଡିକେଟ୍ କରିଦେବେ ଆପଣଙ୍କୁ ଫ୍ୟୁଚରରେ ସୁବିଧା ହେବ। ବର୍ତ୍ତମାନ ବଢ଼ିବା ସଲ୍ୟୁସନ୍ ଆଡ଼କୁ। D is the mother in law of M. Mother in law ମାନେ ଡିଟା କ'ଣ ହେଇଥିବ? ଫିମେଲ୍ ହେଇଥିବ, ତ ଡି ମାଇନସ୍ ଦେଲି। ମଦର ଇନ୍ ଲ ମାନେ ଶାଶୁ ଅଫ୍ ଏମ୍, ତାହେଲେ ଡିର ଯିଏ ପୁଅ ହେଇଥିବ ଏଠି ପ୍ଲସ୍ ଦେଲି, ତାର ସ୍ତ୍ରୀ ହେବ କିଏ? ଏମ୍। ତାହେଲେ ଏମ୍ ଯେହେତୁ ସ୍ତ୍ରୀ ଏଠି ମାଇନସ୍ ଦେଲି ମୁଁ। M is the sister in law of A. Sister in law ମାନେ କ'ଣ? ଭାଉଜ ହେଇପାରିବ। ତାହେଲେ ଏର ଭାଉଜ ଏମ୍, ତାହେଲେ ଏମ୍ର ସ୍ୱାମୀର ଭଉଣୀ ହେଇଥିବ କିଏ? ଏ। ଭଉଣୀ ହେବ ମାନେ ଏଠି ମାଇନସ୍ ରହିବ। P is the father of Q. P is the father of Q, the only brother of A. ତାହେଲେ ଓନ୍ଲି ବ୍ରଦର ଅଫ୍ ଏ କିଏ ନା କ୍ୟୁ। ଏ ର ଓନ୍ଲି ବ୍ରଦର କିଏ? କ୍ୟୁ। ତାହେଲେ ଏଇ ଜାଗାରେ କିଏ ବସିବ? କ୍ୟୁ ବସିବ। ତାହେଲେ କ୍ୟୁର ବାପା କିଏ? ପି। ମା କିଏ? ଡି। ତାହେଲେ ଏଠି ରହିଯିବ ପି। ପି ଏବଂ ଡି ସ୍ୱାମୀ ସ୍ତ୍ରୀ ହେଇଯିବେ। ଏ ଆଉ କ୍ୟୁ ଭାଇ ଭଉଣୀ ହେବେ, କ୍ୟୁ ଆଉ ଏମ୍ ସ୍ୱାମୀ ସ୍ତ୍ରୀ ହେବେ। ତ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ କ'ଣ ଥିଲା? How is D related to A. ବର୍ତ୍ତମାନ ଡି କ'ଣ ହେବ? ଏର ମା ହେବ। ତାହେଲେ ଆମର ଆନ୍ସର୍ କ'ଣ ହେବ? ମଦର। ଆପଣମାନଙ୍କୁ ଆଉ ଗୋଟେ କଥା ଏଠି ମୁଁ କହିବା ପାଇଁ ଚାହୁଁଛି। ଆପଣ କ୍ୱେଶ୍ଚେନ୍ରେ ଦେଖିଲେ ଏଇ ଜାଗାରେ କମାଟେ ଥିଲା ବୋଲି who is the sister in law, ହୁର indication ଆସିଲା ଏମ୍ ପାଖକୁ। ସେଇଭଳି ଭାବରେ ଏଠି ମଧ୍ୟ କମା ଥିଲା, ତ ଦ ଓନ୍ଲି ବ୍ରଦର ଏଇ ଫ୍ରେଜ୍ଟିର ଇଣ୍ଡିକେସନ୍ ଆସିଲା କ୍ୟୁ ଉପରକୁ। କିନ୍ତୁ ଏଠି ଯଦି କମା ନଥାନ୍ତା, ମାନନ୍ତୁ ମୁଁ ଏଠୁ କମାଟା ଲିଭେଇ ଦେଉଛି, ତାହେଲେ ଇଣ୍ଡିକେସନ୍ଟା କାହା ପାଖକୁ ଯିବ? D is the mother in law of M, who is the sister in law of A. ତାହେଲେ ଯଦି ଏଠି କମା ନାହିଁ, ତ ଇଣ୍ଡିକେସନ୍ଟା ପଳେଇ ଆସିବ ଷ୍ଟାର୍ଟିଂକୁ, ଯିଏ ଏଠି ଅଛି ବା ଏଠି ଡି ହେଇଯିବ। ତାହେଲେ ଏଠି ଯଦି କମା ନାହିଁ, the only brother of A କିଏ ହେଇଯିବ? ପି ହେଇଯିବ। ତ ଏଇ ଜିନିଷଟାକୁ ସବୁବେଳେ ଧ୍ୟାନ ଦେବେ। ବର୍ତ୍ତମାନ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଆସେ, କୋଡେଡ୍ ଟାଇପ୍ର କ୍ୱେଶ୍ଚନ୍। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ପ୍ରକାର କିଛି କ୍ୱେଶ୍ଚନ୍ ଆସେ। If B into C means B is the daughter of C, B plus C means B is the husband of C, B minus C means B is the sister of C, then find the relation of M with Q in the expression M plus N minus P into Q. ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଗୋଟେ ଷ୍ଟେପ୍ ଦେଖି ଦେଖି ଯିବା। ତାହେଲେ ଯେଉଁ ଏକ୍ସପ୍ରେସନ୍ରେ କ'ଣ ଦେଇଛି? ପ୍ରଥମେ ଦେଇଛି M plus N। ତାହେଲେ ପ୍ଲସ୍ର ଏକ୍ସପ୍ରେସନ୍ରେ ଦେଖିବା, B plus C means B is the husband of C. ତାହେଲେ M plus N ମାନେ କ'ଣ ହେବ? ବି ଜାଗାରେ କ'ଣ ବସେଇବି? M ବସେଇବି। C ଜାଗାରେ କ'ଣ ବସେଇବି? N ବସେଇଲି। ତାହେଲେ କ'ଣ ହେଲା? M is the husband of N. ତାହେଲେ M ଆଉ N ଗୋଟେ ଜେନେରେସନ୍ ରହିବେ। M ରହିବ ହଜବ୍ୟାଣ୍ଡ, N ରହିବ ୱାଇଫ୍, ଜଣଙ୍କ ଭିତରେ ଡବଲ ଗାର ରହିବ, ଯେହେତୁ ସେମାନେ ବିବାହିତ। ତାପରେ ପ୍ରଥମ ଷ୍ଟେପ୍ ଗଲା। ଦ୍ୱିତୀୟ ଷ୍ଟେପ୍ରେ ଆମେ N ଆଉ P କୁ ନେବା। N minus P, ଏଠି କ'ଣ ଅଛି? B minus C means B is the sister of C. ତାହେଲେ ଏଠି B ଜାଗାରେ ମୁଁ N put କରିବି, C ଜାଗାରେ ମୁଁ P put କରିବି। କ'ଣ ଆସିଲା? N is the sister of P. ବର୍ତ୍ତମାନ N ଅଛି ସିଷ୍ଟର, ଅବଭିୟସଲି ଠିକ୍ ଅଛି, ସିଷ୍ଟର ଅଫ୍ P, ତ ତା ଭାଇ କିମ୍ବା ଭଉଣୀ ହେବ P। ଆମେ ଜାଣିନାହାନ୍ତି ପିଟା ଭାଇ କିମ୍ବା ଭଉଣୀ। ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍କୁ ଆସିବା, P into Q। ବର୍ତ୍ତମାନ B into C means B is the daughter of C. ବର୍ତ୍ତମାନ B ଜାଗାରେ ମୁଁ କ'ଣ ପୁଟ୍ କରିବି? P, ଏବଂ C ଜାଗାରେ ମୁଁ ପୁଟ୍ କରିବି Q। ତାହେଲେ P is the daughter of Q. ତାହେଲେ ପିଟା ହେଉଛି ଡଟର। ଡଟର ମାନେ କ'ଣ ରହିବ? ମାଇନସ୍ ରହିବ। ଡଟର କାହାର? କ୍ୟୁର। ତାପରେ କ୍ୟୁ ପୁଅ କି ଝିଅ ଆମେ ଜାଣିନାହାନ୍ତି, ତ ତାର କିଛି ସିମ୍ବଲ ଦେବା ନାହିଁ। ତାର ରିଲେସନ୍ କାହାର ମାଗିଛି? ଏମ୍ ୱିଥ୍ କ୍ୟୁ। ତ କାହାର ରିଲେସନ୍ ଅଛି? ଏମ୍ର ରିଲେସନ୍ କାହା ସହିତ? କ୍ୟୁ ସହିତ। ତ ଦେଖନ୍ତୁ, ଏଠି କ୍ୟୁର ଯଦି ପି ହେଉଛି କ୍ୟୁର ଝିଅ ଆଉ ଏନ୍ ହେଉଛି ପିର ଭଉଣୀ, ତ କ୍ୟୁ ମଧ୍ୟ ଏନ୍ର ବାପା କିମ୍ବା ମା ହେଇଥିବ। ତାହେଲେ ଝିଅର ସ୍ୱାମୀ କ'ଣ ହେବ? ଜୋଇଁ ହେବ। ତ ଏମ୍ର ରିଲେସନ୍ କ'ଣ ହେବ? ସନ୍ ଇନ୍ ଲ ହେବ। ହେଉଛି ଆନ୍ସର୍। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ସେଇ ଟାଇପ୍ର ଦେଖିବା। କ୍ୱେଶ୍ଚନ୍ଟି ହେଉଛି, if P ହରଣ Q means P is the daughter of Q, P minus Q means P is the husband of Q, P plus Q means P is the sister of Q, ଆଉ P ଗୁଣନ Q means P is the father of Q. Then how is O related to M in the expression M ହରଣ N ଗୁଣନ O minus P? ବର୍ତ୍ତମାନ ଦେଖିବା, ପ୍ରଥମ ଷ୍ଟେପ୍ କ'ଣ ଦେଇଛି? M ହରଣ N। ତାହେଲେ ପ୍ରଥମେ ଆମର ଥିଲା P ହରଣ Q means P is the daughter of Q. ତାହେଲେ ବର୍ତ୍ତମାନ ଏଠି P Q ଜାଗାରେ କ'ଣ ଅଛି? M N ଅଛି। ବର୍ତ୍ତମାନ P ଜାଗାରେ ମୁଁ ପୁଟ୍ କରିବି M ଏବଂ Q ଜାଗାରେ ମୁଁ ପୁଟ୍ କରିବି N। ତାହେଲେ M is the daughter of N। ତାହେଲେ M is daughter, daughter ମାନେ ମାଇନସ୍ ଚିହ୍ନ ରହିବ, ଡଟର ଅଫ୍ N। ତାହେଲେ N ତାହେଲେ କେଉଁଠି ରହିବ? ଉପର ଜେନେରେସନ୍ ରହିବ। ବର୍ତ୍ତମାନ N ପୁଅ କି ଝିଅ ଆମେ ଜାଣିନାହାନ୍ତି। ବର୍ତ୍ତମାନ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ଅଛି N into O ବା N cross O। ଏଠି କ'ଣ ଅଛି? P cross Q means P is the father of Q. ତାହେଲେ P Q ଜାଗାରେ ଆମେ N ଆଉ O put କରିବା। ତାହେଲେ N is the father of O। ତାହେଲେ N ହେଇଗଲା ବର୍ତ୍ତମାନ ଫାଦର, ତ ସେ ପୁରୁଷ ହେଇଗଲା। ତ N is the father of O ମାନେ ଓ ହେବ ଏନ୍ର ପୁଅ କିମ୍ବା ଝିଅ, ଆମେ ଜାଣିନାହାନ୍ତି। ତାପର ଷ୍ଟେପ୍କୁ ଯିବା। ଓ ମାଇନସ୍ ପି, ଏଠି କ'ଣ ଅଛି? P minus Q means P is the husband of Q. ତାହେଲେ ଏଠି ଓ ଆଉ ପି ପକେଇବା। ତାହେଲେ କ'ଣ ହେଲା? O is the husband of P. ତାହେଲେ O is the husband, husband ମାନେ ପ୍ଲସ୍ ରହିଲା। ତାହେଲେ ତା ସ୍ତ୍ରୀ ହେଉଛି କିଏ? ପି, ଏ ହେବ ମାଇନସ୍। ଆମ କ୍ୱେଶ୍ଚନ୍ରେ ଯାହା ହେଉଛି ଓ ରିଲେଟେଡ୍ ଟୁ ଏମ୍। ତାହେଲେ ଓ ଏମ୍ର କ'ଣ ହେବ? ଆମେ ଦେଖିଲେ ଓ ହେଉଛି ଏନ୍ର ପୁଅ ଏବଂ ଏମ୍ ହେଉଛି ଏନ୍ର ଝିଅ। ତାହେଲେ ଗୋଟିଏ ବାପାର ଇଏ ହେଉଛି ପୁଅ ଏବଂ ଇଏ ହେଉଛି ଝିଅ। ତାହେଲେ ଓ ଏମ୍ର କ'ଣ ହେବ? ଭାଇ ହେବ। ତ ଦ ରିଲେସନ୍ is brother. ଏଇଟା ହେଉଛି ଆନ୍ସର୍। ବର୍ତ୍ତମାନ ଆସିବା ତୃତୀୟ ଟାଇପ୍ର କ୍ୱେଶ୍ଚନ୍, ଯେଉଁଟା ଥାଏ ଇଣ୍ଡିକେଟିଭ୍ ଟାଇପ୍ର କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ବି ଆପଣମାନେ ବହୁତ ଜାଗାରେ ଦେଖିଥିବେ। ବର୍ତ୍ତମାନ କ୍ୱେଶ୍ଚନ୍ଟି ଦେଖିବା। Pointing to a man, Sujit said, "His only brother is the father of my daughter's father. Then how is the man related to Sujit?" ବର୍ତ୍ତମାନ ଦେଖନ୍ତୁ କେତେଟା କ୍ୟାରେକ୍ଟର ଏଠି ଅଛନ୍ତି। ପ୍ରଥମେ ଅଛି ସୁଜିତ, ତାପରେ ଅଛି ଏ ମ୍ୟାନ୍, ଯାହାକୁ ଦେଖିକି ସେ କହୁଛି, ସୁଜିତ ଗୋଟେ ଲୋକକୁ ଦେଖିକି କହୁଛି ଯେ ତାର ଗୋଟେ ବୋଲି ଭାଇ ହେଉଛି ବାପା କାହାର ନା ମାଇ ଡଟର୍ସ ଫାଦର, ମୋ ଝିଅର ବାପା। ମୋ ଝିଅର ବାପାର ବାପା ହେଉଛି ତା ଭାଇ। ତାହେଲେ ବର୍ତ୍ତମାନ ଫ୍ୟାମିଲି ଟ୍ରିରେ ପକେଇବା। ଲାଷ୍ଟ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ ଫ୍ରେଜ୍ଟା ମାଇ ଡଟର୍ସ ଫାଦର କହୁଛି କିଏ? ସୁଜିତ। ତାହେଲେ ସୁଜିତର ଝିଅର ବାପା କିଏ ହେବ? ସେ ନିଜେ ହେବ ସୁଜିତ। ସୁଜିତ ରହିଲା ଏଠି, ତାର ଝିଅ ଡଟର ବାପା ସେ ନିଜେ ସେଲ୍ଫ, ସେ ନିଜ ବିଷୟରେ କହୁଛି। ତାହେଲେ ଆସିଲା କ'ଣ? ଏ ତ father of my daughter's ଫାଦରଟା ହେଇଗଲା ସୁଜିତ। ତ ଫାଦର ଅଫ୍ ସୁଜିତ, ଏଫ୍ ଲେଖିଦେଲି ମୁଁ ଏଠି, ଫାଦର ଅଫ୍ ସୁଜିତ। ତାପରେ ଆଉ ଟିକେ ପଛକୁ ଆସିବା। His only brother is the father of, ତାହେଲେ his only brother is Sujit's father. ତାହେଲେ ସେଇ ଯେଉଁ ଲୋକଟା ହି, ସେ ଯେଉଁ ଲୋକଟାର ଭାଇ ହେଉଛି ସୁଜିତର ବାପା। ତାହେଲେ ସେ ଲୋକଟା ସୁଜିତର କ'ଣ ହେବ? ସୁଜିତର ବାପାର ଭାଇ। ବାପାଙ୍କ ଭାଇକୁ ଆମେ କ'ଣ କୁହନ୍ତି? କାକା ବା ବଡ଼ ବାପା। ତ ଇଂଲିଶ ତାକୁ କ'ଣ କହିବା? ଇଂଲିଶ ତାକୁ କହିବା ଅଙ୍କଲ। କିନ୍ତୁ ଯେହେତୁ ବାପାଙ୍କ ସାଇଡ଼ରୁ ସେ ଅଙ୍କଲଟା ଆସୁଛି, ତ ତାଙ୍କୁ କ'ଣ କହିପାରିବା? ପ୍ୟାଟର୍ନାଲ ଅଙ୍କଲ। ତ ଆନ୍ସର୍ ହେବ ପ୍ୟାଟର୍ନାଲ ଅଙ୍କଲ। ବର୍ତ୍ତମାନ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଇଣ୍ଡିକେଟିଭ୍ ଟାଇପ୍ର। କ୍ୱେଶ୍ଚନ୍ଟି ହେଉଛି ଇଣ୍ଟ୍ରୋଡ୍ୟୁସିଂ ଏ ଓମ୍ୟାନ୍, ଗୋଟେ ସ୍ତ୍ରୀ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କରେଇକି ବନ୍ୟା ସେଡ୍, ବନ୍ୟା କହିଲା, "She is the daughter in law of the grandmother of my father's son." ସେ ହେଉଛି ବୋହୂ କାହାର ନା grandmother of my father son, ମୋ ବାପାଙ୍କ ପୁଅର ଜେଜେମାର ବୋହୂ। Then how is the woman related to Banya? ତାହେଲେ ସେ ସ୍ତ୍ରୀ ଲୋକଟିର ବନ୍ୟା ସହିତ ସମ୍ପର୍କ କ'ଣ? ଆମେ ବର୍ତ୍ତମାନ ଦେଖିବା, ତାକୁ ଫ୍ୟାମିଲି ଟ୍ରିରେ ପକେଇବା। ବର୍ତ୍ତମାନ ଏଇ ଜିନିଷଟା ଦେଖନ୍ତୁ, ମାଇ ଫାଦର ସନ୍। ଯେହେତୁ ଆମେ ବନ୍ୟାଟାକୁ ଗୋଟେ ନାରୀ ହିସାବରେ ଧରିବା, ତ ମାଇ ଫାଦର ସନ୍ ଧରନ୍ତୁ ଏଇଠି ରହିଲା ବନ୍ୟା, ଧରି ନିଅନ୍ତୁ ସେ ଗୋଟେ ଝିଅ ପିଲା, ବନ୍ୟାର ବାପା ଏଠି ରହିବେ ପ୍ଲସ୍ ତାଙ୍କ ପୁଅ, ସେ କ'ଣ ହେବ? ବନ୍ୟାର ହେବ ବ୍ରଦର, ଏ ହେଲା ପ୍ଲସ୍। କ'ଣ କଲା? ମାଇ ଫାଦର ସନ୍ର ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର ହେଲେ ବନ୍ୟାରେ ବି କ'ଣ ହେବେ? ସେ ଗ୍ରାଣ୍ଡ ମଦର ହେବେ, ଗ୍ରାଣ୍ଡ ମଦର ଏବେ ମାଇନସ୍। ଗ୍ରାଣ୍ଡ ମଦରଙ୍କର କ'ଣ ସିଏ? ଡଟର ଇନ୍ ଲ, ମାନେ ଗ୍ରାଣ୍ଡ ମଦରଙ୍କର ବୋହୂ, ମାନେ ତାଙ୍କଠୁ ଗୋଟେ ତଳ ଜେନେରେସନ୍ ହେବେ। ଗ୍ରାଣ୍ଡ ମଦରଙ୍କ ବୋହୂ ମାନେ କ'ଣ? ବାପାଙ୍କ ସ୍ତ୍ରୀ ବା ମା ହେଇଥିବେ। ଏଟା ହେଲା ସେ ଓମେନ୍ ଯିଏ ଥିଲେ। ତାହେଲେ ସେ ଓମେନ୍ ବନ୍ୟାର କ'ଣ ହେବେ? ମା ହେବେ। ତ ତାଙ୍କ ରିଲେସନଟା କ'ଣ ହେବ? ମଦର ହେବ ଆନ୍ସର।
ବନ୍ଧୁଗଣ, ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ ଆମେମାନେ କିଛିଟା ପ୍ରଶ୍ନପତ୍ରର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍କୁ ଯାଇ ପ୍ରଶ୍ନପତ୍ର ଗୁଡ଼ିକ ଅଭ୍ୟାସ କରିପାରିବେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।